Hello friends, Jay Jagannath. Welcome back to my channel. ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମୁଁ, ମାଣ୍ଡିଆର ଲଡ଼ୁ। ଆପଣମାନେ ଦେଖିକି ଗେସ୍ କରିପାରୁଥିବେ ନା ଏଇଟା କ'ଣ? ତ ପ୍ରଥମେ ମୁଁ ଏଠି ମାଣ୍ଡିଆ ଚୁନା ନେଇଯାଇଛି, ଆଉ ଧଳା ରାଶି ଆଉ କିଛି ଗୁଡ଼କୁ କାଟିକି ନେଇଯାଇଛି, ଆଉ କିଛି ଆଲମଣ୍ଡ ଆଉ ଅଖରୋଟର, କାଜୁର କିଛି ଟୁକୁଡ଼ା ନେଇଯାଇଛି, ମାନେ ତାକୁ କ୍ରସ୍ କରିକି। ତ ଆପଣ ଚାହିଁଲେ ବି ମାନେ ଗୋଟା ମାଣ୍ଡିଆକୁ ଆଣିକି ଆପଣ ଧୋଇକି, ତାକୁ ଶୁଖେଇକି, ଚୁନା କରିକି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ମାଣ୍ଡିଆ କ୍ଷୀରି ରାତିରେ ଯେଉଁ କରନ୍ତି, ରାତିରେ କରିକିନା କ୍ଷୀରି ରଖିଦିଅନ୍ତି, ସକାଳୁ ସେଟାକୁ ଦିଅନ୍ତି। ପିଲାମାନେ ହଉ, ବଡ଼ମାନେ ହଉ, ସମସ୍ତେ ଖାଇଲେ ସେଇଟା ପେଟ ଥଣ୍ଡା କରେ। ତ ଆପଣମାନେ ଏମିତି ଲଡ଼ୁ ବି ବନେଇକି ଷ୍ଟୋର୍ କରିକି ଆପଣମାନେ ରଖିକି ଖାଇଲେ ବି ପେଟ ଥଣ୍ଡା ହେବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ମାଣ୍ଡିଆକୁ ପ୍ରଥମେ ଏଠି ଭାଜି ନେଉଛି ପ୍ୟାନ୍ ଗରମ କରିକି। ତ ଏଇଟାକୁ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିକିନା ଆକୁ ଭାଜିବେ। ହାଇ ଫ୍ଲେମ୍ରେ ରଖିଲେ ଏଇଟାକୁ ଜଳିଯିବ, ଟେଷ୍ଟ ବହୁତ ଖରାପ ହେବ। ତ ଦେଖନ୍ତୁ, ତାପରେ ମୁଁ କିଛି ଘିଅ ନେଇଗଲି ଏଠି। ତ ଆପଣମାନେ କିଛି ଘିଅ ନେଇଯିବେ ଆଉ ଘିଅରେ ତାକୁ 5 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କରିବେ, ତାକି ସେଇଟା ଭଲସେ ପୁରା ମିକ୍ସ ହେଇଯିବ। ତ ଆପଣମାନେ ଏଇଠି ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି। ତ ଆଉ ଗୋଟେ ପ୍ୟାନ୍ରେ ମୁଁ ଏଠି ଘିଅ ନେଇଯାଇଛି। ତାପରେ ଧଳା ରାଶିକୁ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ପକେଇକି ମୁଁ ଏଇନା କିଛି ସମୟ ତାକୁ ଫ୍ରାଏ କରିବି। ତ ଆପଣମାନେ ଏଇଠି ଦେଖନ୍ତୁ, ଆଉ ନିହାତି ନିହାତି ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ହି ୟମି। ମୁଁ ମାନେ ମୋର ସ୍ମେଲ୍ଟା ମୁଁ ଆଉ କହିପାରୁନି, ଏତେ ଜୋରରେ ସ୍ମେଲ୍ ହେଉଥିଲା, ବହୁତ ହି ବଢ଼ିଆ ସ୍ମେଲ୍। ତ ଏଇଠି ଆମର ଅଲମୋଷ୍ଟ ହେଇଯାଇଛି। ତ ଗୋଟେ ବର୍ତ୍ତନରେ ମୁଁ ଟିକେ କିଛି ଘିଅ ନେଇଗଲି। ତାପରେ ମାଣ୍ଡିଆ ଚୁନାଟାକୁ ମୁଁ ଏଥିରେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ତ ସେଇ ପ୍ୟାନ୍ରେ କିଛି ପାଣି ନେଇଯିବେ ଆପଣମାନେ ଆଉ ଗୁଡ଼ ନେଇଯିବେ। ଆମକୁ ଗୁଡ଼ ସିରପ୍ ବନାଇବାର ଅଛି, ଯେମିତିକି ଚାଷନୀ ବନାନ୍ତି, ଗୁଡ଼ର ଚାଷନୀ। ତ ସେମିତି ଟିକେ ବନେଇବେ, ଆପଣମାନେ ଦେଖନ୍ତୁ। ଆଉ ବହୁତ ହି ଇଜି ଏଇଟା ବନେଇବା ପାଇଁ, ବିଲକୁଲ ବି କଷ୍ଟ ନୁହଁ। ଆପଣ ଯଦି ଚେଷ୍ଟା କରିବେ ଆଉ ଟିକେ ପରିଶ୍ରମ ପଡ଼ିବ, ଆପଣ ବନେଇକି ଷ୍ଟୋର୍ କରିକି ଆରାମସେ ଖାଇପାରିବେ। ତ ଦେଖନ୍ତୁ, ଏଠି ବବଲ୍ସ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଠି ଆମର ଅଲମୋଷ୍ଟ ଗୁଡ଼ ପାଗଟା ମଧ୍ୟ ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଓଭର କୁକ୍ ଜମା ବି କରିବେନି, କାରଣ ଓଭର କୁକ୍ କରିବା ଦ୍ୱାରା ଏଇଟା ବହୁତ ମାନେ ହାର୍ଡ଼ ହେଇଯାଏ। ତ ଆପଣମାନେ ଦେଖନ୍ତୁ, ଆଉ ମାଣ୍ଡିଆ ଚୁନା ଆମର ଥଣ୍ଡା ହେଇଯାଇଛି ନା, ତାପରେ ତାକୁ ଏଇଟା ପକାଇଦେବା ଆଉ ତାକୁ ମିକ୍ସ କରିବା ଭଲ ଭାବରେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଥିଲା ଆଉ ଧଳା ରାଶି ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇକି ଏଠି ମିକ୍ସ କରିନେବେ। ଆଉ ତ କେୟାରଫୁଲି ହିଁ କରିବେ, ଏଇଟା ବହୁତ ହି ଗରମ ଥାଏ। ତ ଦେଖନ୍ତୁ ଏଇଠି କେତେ। ଚାଲନ୍ତୁ, ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ହାତରେ କିଛି ଘିଅ ନେଇଯିବେ। ତ ଦେଖନ୍ତୁ, ମୁଁ କେମିତି ଘିଅ ନେଇଗଲି ଆଉ ତାକୁ ଲଡ଼ୁ ସେପ୍ରେ ହିଁ ଆପଣମାନେ ବନେଇବେ। ଏଇଟା ଆକ୍ଚୁଆଲି ଯେତେବେଳେ ଗରମ ଥିବ, ଆପଣମାନେ ସେତିକିବେଳେ ବନେଇଲେ ହିଁ ଏଇଟା ବହୁତ ଭଲସେ ହୁଏ। ତ ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ମୋର ହେଇଯାଇଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ଆଉ ଏମିତି ହେଲ୍ଦି ହେଲ୍ଦି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନେ ବି ଟ୍ରାଏ କରିବେ ଆଉ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଠି କାଜୁ ଦେଇକି କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ତ ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।